ସରକାର ବିକାଶର ଡିଣ୍ଡିମ ପିଟୁଛନ୍ତି, ପ୍ରତ୍ୟେକ ଗାଁକୁ ମୌଳିକ ସୁବିଧା ପହଞ୍ଚାଇବାର ଦାବି କରୁଛନ୍ତି। ଆଉ ଏହି ବିକାଶର ଦାବି ଭିତରେ ଲୁଚି ରହିଛି ଅବହେଳାର କଠୋର ସତ୍ୟ। ଏହି ଦୃଶ୍ୟ ହେଉଛି ମାଲକାନଗିରି ଜିଲ୍ଲାର। ଜିଲ୍ଲା ସଦର ମହକୁମାରୁ ମାତ୍ର 4 କିଲୋମିଟର ଦୂରରେ ଥିବା ସିନ୍ଧରିମାଳ ପଞ୍ଚାୟତର କେନାଲଗୁଡ଼ା ଗାଁ। ସ୍ୱାଧୀନତାର ଦଶନ୍ଧି ପରେ ବି ଗାଁକୁ ପକ୍କା ରାସ୍ତା ଖଣ୍ଡିଏ ମିଳିନି। ବର୍ଷା ଦିନେ ରାସ୍ତା କାଦୁଅ ଓ ପାଣିରେ ଭରିଯାଏ, ଯାହାଫଳରେ ଗାଁକୁ ଗାଡ଼ି ଯିବା ତ ଦୂରର କଥା, ଚାଲିବା ମଧ୍ୟ କଷ୍ଟକର ହୋଇପଡ଼େ। ଏହି ଅବହେଳାର ମୂଲ୍ୟ ଦେବାକୁ ପଡ଼ିଛି ଗ୍ରାମର ଆଡ଼ମାକାବାସୀଙ୍କୁ। ତାଙ୍କ ହାତ, ଗୋଡ଼ ଓ ପେଟ ଫୁଲି ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ପରିବାର ଲୋକେ ବିଳମ୍ବ ନ କରି ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ନିର୍ଦ୍ଧାରିତ ସମୟରେ ଆମ୍ବୁଲାନ୍ସ ପହଞ୍ଚିଥିଲା ସତ, କିନ୍ତୁ ଗାଁ ଭିତରକୁ ପଶି ପାରିନଥିଲା, କାରଣ ରାସ୍ତାର ଦୁର୍ଦ୍ଦଶା। ଶେଷରେ ଅନ୍ୟ କୌଣସି ବିକଳ୍ପ ନଥିଲା। ପରିବାର ଲୋକ ଓ ଗ୍ରାମବାସୀ ମିଶି ଗୁରୁତର ରୋଗୀଙ୍କୁ କାଉଡ଼ିରେ ବସାଇ ପ୍ରାୟ 1 କିଲୋମିଟର ଦୂର ପର୍ଯ୍ୟନ୍ତ ବୋହି ନେଇଥିଲେ। ତାପରେ ମୁଖ୍ୟ ରାସ୍ତାରେ ଅପେକ୍ଷା କରୁଥିବା ଆମ୍ବୁଲାନ୍ସରେ ତାଙ୍କୁ ଚଢ଼ାଯାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ଗୋଟିଏ ପଟେ ସମୟ ସହ ସଂଘର୍ଷ କରୁଥିବା ଜୀବନ, ଅନ୍ୟପଟେ ବିକାଶର ବାଟ ଅପେକ୍ଷାରେ ରହିଥିବା ଗାଁ। ଆଶ୍ଚର୍ଯ୍ୟର କଥା ହେଉଛି, ସତୀଗୁଡ଼ା ଜଳଭଣ୍ଡାର ଠାରୁ ମାତ୍ର 500 ମିଟର ଦୂରରେ ଥିବା ଏହି ଗାଁ ଆଜି ବି ମୌଳିକ ସଡ଼କ ସୁବିଧାରୁ ବଞ୍ଚିତ। ବର୍ଷ ବର୍ଷ ଧରି ଗ୍ରାମବାସୀ ପକ୍କା ରାସ୍ତା ପାଇଁ ଦାବି କରୁଛନ୍ତି। ବହୁତ ଥର ପ୍ରଶାସନକୁ ଜଣାଇଛନ୍ତି, ଲୋକପ୍ରତିନିଧିଙ୍କ ଦ୍ୱାରସ୍ଥ ହୋଇଛନ୍ତି, କିନ୍ତୁ ପ୍ରତିଶ୍ରୁତି ମିଳିଛି, କାମ ହୋଇନି।
ମାଲକାନଗିରି ବ୍ଲକ ସିନ୍ଧରିମାଳ ପଞ୍ଚାୟତର କେନାଲଗୁଡ଼ା ଗ୍ରାମବାସୀ ଅଟୁ ଆମେ। ଆଉ ସତୀଗୁଡ଼ା ନିକଟସ୍ଥ ନିୟର ଇକୋ ପାର୍କ ଅଛି, ପାର୍କରୁ ମାତ୍ର 500 ମିଟର ଡିଷ୍ଟାନ୍ସରେ ମୋର ଗାଁଟା ଅଛି। ତ ଏଠି ରାସ୍ତାର ବହୁତ ଅସୁବିଧା ଅଛି। ଆମେମାନେ ଜନ୍ମ ହେବା ପୂର୍ବରୁ, ମାନେ 30 ବର୍ଷ ପୂର୍ବରୁ ଗୋଟେ ରାସ୍ତା ହେଇଥିଲା ଏନ୍ଆର୍ଜି ସ୍ତରରୁ, ମାଟି ରାସ୍ତା ଆମେ ଶୁଣିବା ପାଇଁ ପାଉ, ଆମେ ତ ଦେଖିନୁ। ତାପରେ ଆମେମାନେ ଯେତେବେଳେ ଅଛୁ ତ ରାସ୍ତା କେବେ ବି ଏଠି ହେଇନି। ତ ସେଥିପାଇଁ ବର୍ଷା ଦିନ ହେଲେ ମେଡ଼ିକାଲ ଯିବା ପାଇଁ ଲୋକମାନଙ୍କୁ ବହୁତ ଅସୁବିଧା ହେବାକୁ ପଡ଼ୁଛି, ଆଉ ସ୍କୁଲରେ ଛୁଆମାନେ ଯିବା ପାଇଁ ମଧ୍ୟ ପ୍ରୋବ୍ଲେମ୍ ହେଉଛି। ତ ଆଜି ମଧ୍ୟ ମେଡ଼ିକାଲ ଯିବା ପାଇଁ ଗୋଟେ ପେସେଣ୍ଟକୁ ନେବାର ଥିଲା ଗାଁରୁ, ତ ମେଡ଼ିକାଲରୁ ଯିବା ପାଇଁ ଆମ୍ବୁଲାନ୍ସ ଗାଁ ଭିତରକୁ ଆସିପାରିଲା ନାହିଁ। ସେଥିପାଇଁ ପେସେଣ୍ଟକୁ ବୋହିକି ହାଫ୍ କିଲୋମିଟର ନେବାକୁ ପଡ଼ିଲା। ଆମ୍ବୁଲାନ୍ସ ରାସ୍ତାରେ, ମେନ୍ ରାସ୍ତାରେ ରହିଲା। ତାପରେ ଆମେ ବୋହିକି ପେସେଣ୍ଟକୁ ନେଇକି ଗଲୁ, ତାପରେ ଯାଇକି ସେ ପେସେଣ୍ଟ ମେଡ଼ିକାଲ ଆଡ଼ମିଟ୍ ହେଲା। ତ ପ୍ରତିବର୍ଷ ଏମିତି ସମସ୍ୟା ରହୁଛି। ତ ସେଥିପାଇଁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ କି ଯଥାଶୀଘ୍ର ସମ୍ଭବ ଆମମାନଙ୍କୁ ଏକ ପକ୍କା ରାସ୍ତାର ଆବଶ୍ୟକ ଅଛି। ସେଥିପାଇଁ ଏ ପ୍ରତି ଟିକେ ଧ୍ୟାନ ଦେଲେ ଭଲ ହୁଅନ୍ତା। ଆ ପୂର୍ବରୁ ମଧ୍ୟ
ଆମର ମେଡ଼ିକାଲ ପାଖରେ ଆମେ ଯିବା ଅସୁବିଧା, ରାସ୍ତା ଟିକେ ପାଖାକୁ ସରପଞ୍ଚ ଜିତାମ। ଏଇଟା ଆମର ଗାଁରେ କିଏ କହିବା ଲୋକ ନାହିଁ। ଏଠି ଆମର ମେଡ଼ିକାଲ ଯିବା ବାଟ ମାନେ ବେଶ ଅସୁବିଧା ହେଇଗଲାନି। ଏଠି ମେଡ଼ିକାଲ ଯିବା ପାଖକୁ ଯିବାକୁ ରାସ୍ତା ନାହିଁ, କିଛି ନାହିଁ। ଆମକୁ ବେଶ ଅସୁବିଧା ହେଇଗଲାନି ଚାଲି ଚାଲି ଯିବାଟା, ଗାଡ଼ି ଇଣ୍ଡିଆ ଯାଇ ଘୁରାଇବାଟା ବେଶ ଅସୁବିଧା।
ଆମ୍ବୁଲାନ୍ସ ଗାଡ଼ି ଆସେ ନାହିଁ?
ଆଉ ଆମ୍ବୁଲାନ୍ସ ଗାଡ଼ି ଆସେ ନାହିଁ, ତ ଆଇଲେ ତ ଯାଇ ଯିବୁ କେମିତି? ରାସ୍ତା ଠିକ ନାହିଁ।
ତେବେ ବିକାଶ କେବଳ ସରକାରୀ କାଗଜ କଲମରେ ସୀମିତ ରହିଯାଇଛି କି ନା ବାସ୍ତବରେ ଗାଁ ଗାଁରେ ପହଞ୍ଚିଛି? ଗୋଟିଏ ରାସ୍ତା ଅଭାବରୁ ଯଦି ଜଣେ ଗୁରୁତର ରୋଗୀଙ୍କୁ କାଉଡ଼ିରେ ବୋହି ହସ୍ପିଟାଲ ନେବାକୁ ପଡ଼େ, ତାହେଲେ ସେହି ଦୃଶ୍ୟ କେବଳ ଗୋଟିଏ ଗାଁର ସମସ୍ୟା ନୁହେଁ, ବରଂ ବିକାଶ ବ୍ୟବସ୍ଥା ଉପରେ ଏକ ବଡ଼ ପ୍ରଶ୍ନ ଚିହ୍ନ। ମାଲକାନଗିରିରୁ ମାନସ ନେତାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଉ।
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।